କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନକନପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଛାତିଥରା ଦୃଶ୍ୟ। ଚଳିତ ଲଘୁଚାପ ଜନିତ ଲଗାଣ ଘୋର ବର୍ଷାରେ ଭାଙ୍ଗିଗଲା କେଗାଁ ଅଧିନସ୍ଥରେ ଥିବା କନକପୁର ପତରଫୋଡ଼ି। ଚାପି ହୋଇ ରହିଥିଲେ ଅନେକ ନୀରିହ ଜୀବନ। ପତରଫୋଡ଼ି ସାଜିଥିଲା ମରଣଯନ୍ତା। କେଗାଁ ରେଞ୍ଜ ବିଭାଗର କର୍ମଚାରୀଙ୍କ ଆଦେଶ କ୍ରମେ ବଲାଙ୍ଗୀର ଜିଲ୍ଲାର ଝଲିଆଲିଟି ଏବଂ ପିଙ୍ଗଲମୁଣ୍ଡାରୁ ଆସିଥିବା ପତର ବନ୍ଧାଳିମାନେ ପତର ବାନ୍ଧୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ଯାଇ ସମ୍ପୂର୍ଣ୍ଣ ଛାତ ଚାପି ହୋଇଯାଇଥିଲା। ତା ଭିତରେ ନିରୀହ ପତର ବନ୍ଧାଳି ଅଣନିଶ୍ୱାସୀ ହୋଇଯାଇଥିଲେ। ଉଦ୍ଧାର ହେଲେ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ। ତିନି ଜଣ ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ଏଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସୂଚନା ଅନୁସାରେ ଏଠି ବସା ବାନ୍ଧି ରହିଥିବା ପତର ବନ୍ଧାଳିଙ୍କର ଅନେକ ଯାବତୀୟ ଜିନିଷ 25,000ରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିବା ଆକଳନ ମଧ୍ୟ କରାଯାଇଛି। ଏ ଘଟଣାକୁ ନେଇ ରେଞ୍ଜ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଘଟଣାସ୍ଥଳକୁ ଆସିନଥିବା ପ୍ରକାଶ ମିଳିଛି। ସୂଚନା ଅନୁସାରେ ଗୋଲାମୁଣ୍ଡା ବ୍ଲକର ସମାଜସେବୀ ତଥା କଂଗ୍ରେସ ସଭାପତି ଲମ୍ବୋଦର ଜାଲ ପ୍ରତିକ୍ରିୟା ରଖିଛନ୍ତି, ଏହା ସମ୍ପୂର୍ଣ୍ଣ କେଗାଁ ରେଞ୍ଜ କର୍ତ୍ତୃପକ୍ଷ ଦାୟୀ। ପତରଫୋଡ଼ି ଗୃହ କଞ୍ଚା ଇଟାରେ ତିଆରି ହୋଇଥିବାରୁ ଏମିତି ଘଟଣାର ସମ୍ମୁଖୀନ ହୋଇଛନ୍ତି ବୋଲି କହିଛନ୍ତି। ସରକାର ପତରଫୋଡ଼ି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବିଭାଗୀୟ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ପ୍ରଶ୍ନ ଉଠୁଛି। ଆମ କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଫରେଷ୍ଟ କର୍ମଚାରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ପ୍ରତିକ୍ରିୟା ଦେବି ନାହିଁ ବୋଲି ରୋକଠୋକ୍ ମନା କରିଥିଲେ। ଏଠି ସମ୍ପୂର୍ଣ୍ଣ ଜଣାପଡ଼ିଛି କର୍ତ୍ତୃପକ୍ଷଙ୍କ ଅବହେଳାର ପ୍ରତିଫଳ। ଏହି ଘଟଣାକୁ ନେଇ ଗ୍ରାମବାସୀ କହିଛନ୍ତି, ଏହାର କ୍ଷତିପୂରଣ ନଦେଲେ କେଗାଁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଦିଅନ୍।
ସାର୍, ଗ୍ରାମ ପିଙ୍ଗଲମୁଣ୍ଡା, ଖପରାଖୋଲ ପାଖେ ଅଛେ। ଆଉ ଆମେ ପତର ବାନ୍ଧି ଆସିଥିଲୁ।
କେନ୍ନାକେ ବାନ୍ଧି ଆସିଥିଲେ ଆଜ୍ଞା?
ଏଇଟା ଖଲିଆପାଲି ସାର୍, କନକପୁର।
କନକପୁର ବାନ୍ଧି ଆସିଥିଲେ।
କେଗାଁ ରେଞ୍ଜ।
ଆଜ୍ଞା, ମାନେ ସମସ୍ୟା କାଣା ସାର୍?
ସମସ୍ୟା ବୋଲେ ଆଜ୍ଞା, ପତର ଘର ପଡ଼ି ଧସକିଗଲା, ଆଉ ସେଥିରେ ତିନି ଜଣ ପୁରା ପାଟି ହେଇଥିଲେ ଯେ ଘିଚିଛୁଁ। ଗାଁ ବାଲେ ସମସ୍ତେ ସାହାଯ୍ୟ କଲେ। ତାପରେ ଆମର ଚେକର ଆଜ୍ଞା ବି ଥିଲେ, ସାହାଯ୍ୟ କଲେ। ମନସି ବି ଥିଲେ ଆଜ୍ଞା।
ଆଚ୍ଛା, ଆଉ କେତେବେଳର ଘଟଣା ଏଇଟା?
ଏଇଟା 1:30ରୁ 2 ବଜା ସାର୍।
ତାପରେ ଘରର କଣ୍ଡିସନ୍ କାଣା?
ଘରର କଣ୍ଡିସନ୍ ବୋଲେ ଆଜ୍ଞା, ସେ ଧାପଲା ବାଗିର ହେଇଥିଲା ନା ଘର।
ଆଚ୍ଛା।
ହଏ।
ତ ଆପଣଙ୍କର ଯେନ୍ ରଖିଥିଲେ, କେଉଁ କେଉଁ ଜିନିଷ ମାନେ କ୍ଷତି ହେଇଛି?
ଆମର ଯେତେ ଆଜ୍ଞା ଏଇଟା ସବୁ ମୋବାଇଲ ଫୋବାଇଲ ଥିଲା, ସବୁ ଚଉଲ ଶାଗ ଖଟ ପିଣା ସବୁ ଖୋଲିକିନା ସବୁ ଏଟା ହେଇଛି ଆଜ୍ଞା। ପଇସା ପତ୍ର ମାନେ ବି ଥିଲା, ମୋବାଇଲ ପତ୍ର ସବୁ ଥିଲା।
ତ ମ୍ୟାକ୍ସିମମ୍ କେତେ କ୍ଷତି ହେଇଛି ଆପଣଙ୍କର?
ମ୍ୟାକ୍ସିମମ୍ କେତେ ଆଜ୍ଞା, 20,000, 30,000।
ଯୋଉ
ଆମର ଗାଡ଼ି ଗୋଟେ ସାର୍, ଉପରେ ଗାଡ଼ି ବି ଭାଙ୍ଗି ଯାଇଛି।
କେତେ ଜଣ ଏନଗେଜ୍ ହେଇଛନ୍?
ତିନି ଜଣ ଆଜ୍ଞା।
ସେମାନେ କେନେ ଅଛନ୍?
ଏବେ ଧର୍ମଗଡ଼ରେ ଅଛନ୍ ସାର୍, ହସ୍ପିଟାଲରେ ଆଡ଼ମିଟ୍ ଅଛନ୍।
କେଉଁ ସାହାଯ୍ୟରେ ନେଲେ?
ଆମ୍ବୁଲାନ୍ସରେ ସାର୍।
ଆମ୍ବୁଲାନ୍ସରେ ନେଲେ?
ଆଜ୍ଞା।
ଆଉ ଏ ବିଷୟରେ ବିଭାଗୀୟ ଅଧିକାରୀକୁ ଜଣେଇଥିଲେ କି ପତ୍ର?
ହଁ ଆଜ୍ଞା।
ସେମାନେ ଘଟଣାସ୍ଥଳକେ ଆସିଲେ କି ଆସିନି?
ଘଟଣା ତଳକେ ବେଲେ ହେଡ୍ ଚେକର ଆଜ୍ଞା ଆସିଥିଲେ।
କିଏ ନି ଆସିଗଲ?
ଆଉ କିଏ ନି ଆସେ। ରେଞ୍ଜର ରାତି ହେଇଥିଲେ ସାର୍।
ରାତି 10 ବଜେ କି 11 ବଜେ ଆସିଲେ, ଚୋର ମାନଙ୍କର ପରା ଆସିଥିଲା ଯେଟା।
ତମ ଗାଁ ବାଲେ ସାହାଯ୍ୟ କଲେ?
ଗାଁ ବାଲେ ଲେକିନ୍ ଆଜ୍ଞା ସାହାଯ୍ୟ କଲେ ବହୁତ।
ତାପରେ
ତାପରେ ରେଞ୍ଜର ଯେତେବେଳେ ଆସିଥିଲେ ତ କାଣା କହିଲେ?
ରେଞ୍ଜର କମ୍ବଳ ଆଣି ଦେଇଥିଲେ ରାତି।
ଆଉ ଉଦ୍ଧାର କରିବା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ବୋଲେ ଏନ ଖାନା ପିନା କାଜେ ଯୋଗାଇ ଯୋଗା ଦେଲେ, ହେନ ରାନ୍ଧା ବଢ଼ା କର ବୋଲେ ମନୁଷ୍ୟ ଆଜ୍ଞା।
ଆଚ୍ଛା।
ହଁ।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ଲମ୍ବୋଦର ଜାଲ, ଗୋଲାମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି।
ତ ବର୍ତ୍ତମାନ ଆମେ ଦେଖୁଛୁ ସାର୍, ପତରପଡ଼ିଟା କ୍ଷୟକ୍ଷତି ହେଇଛି, ସେ ବିଷୟରେ କିଛି କ'ଣ?
ହଁ ସାର୍, ଦେଖନ୍, ଆମର ଏଇଟା ହେଉଛି ଖଲିଆପାଲି ଜିପି, ଗୋଟେ କନକପୁର ଗାଁ ବୋଲିକରି ଅଛେ। ଇନେ କାଲି 3ଟା ଟାଇମ୍ର ଘଟଣାଟା।
ରାତିରେ ସାର୍?
ନାଇଁ।
ଦିନରେ?
ହଁ, ଦିନରେ ବର୍ଷା ବେଶୀ ହେଉଥିଲା। ଆଉ ଏଇଟା ଆମର କେଗାଁ ରେଞ୍ଜ ବିଭାଗର ଫରେଷ୍ଟର ରେଞ୍ଜର ମାନଙ୍କର ଅବହେଳା ଯୋଗୁଁ ଏଇଟା କ୍ଷୟକ୍ଷତିଟା ହେଇଛେ। ସମ୍ପୂର୍ଣ୍ଣ ମୁଁ ଗୃହ ନିନ୍ଦା କରୁଛେ। ଆଉ ଯେନ୍ଟା ବି କ୍ଷୟକ୍ଷତି ହେଇଛେ, ସମ୍ପୂର୍ଣ୍ଣ ସେମାନଙ୍କର ଯେତେ ବି ହେଇଛେ, ତାଙ୍କେ ପୁରା ତାଙ୍କ ଡିପାର୍ଟମେଣ୍ଟ ଲୋକ ଆସିକରି କ୍ଷୟକ୍ଷତି ପୁରା ଜାଣା ବି ହେଇଛେ ସବୁ ସମାଧାନ କରନ୍, ନାଇଁ ତ ଆଗାମୀ ଟାଇମ୍ରେ ମୁଇଁ ପୁରା ଭୟଭୀତ ଆନ୍ଦୋଳନ ବି କରିବି ଏଇଟାକେ ନେଇକରି।
ଆଉ ଆପଣମାନେ ଏ ଘରଟା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହେଇଥିଲା ସାର୍?
ସେଟା ତ ଆକ୍ଚୁଆଲି ଟିକେ ଥିଲା ସେମିତି, ବାକି ଆମେ ଟିକେ ଜାଣିନାହିଁ, ଦେଖିବାର ତ ମୁଇଁ ନେଇ ଆସିଥିଲି ଇଆଡ଼େ। ମୁଇଁ ବି ଗାଁରେ ଥିଲି। ଆଉ ତାପରେ କିଛି ଲୋକ ଭାଙ୍ଗିଗଲା ବୋଲିକରି ଏଇଟା ଗଲା, ଆସିକରି ଆମେ ସବୁ ଲୋକକେ ପୁରା ନେଇକି ଏଇଟା ଗୋଟେ ଆମ୍ବୁଲାନ୍ସ ଫୋନ୍ ଫାନ୍ କରି କରି ପଠେଇଛୁ ଧର୍ମଗଡ଼ ମେଡ଼ିକାଲ। ତାପରେ ନା ରେଞ୍ଜର ଆସିର ନାହିଁ, ଟୋଟାଲି ରେଞ୍ଜର ଆସିବାର ନାହିଁ ନାକେ।
ଡିପାର୍ଟମେଣ୍ଟ ଯଦି ପଦକ୍ଷେପ ନ ନେବେ କିମ୍ବା ତାଙ୍କର କ୍ଷତିପୂରଣ ନ ଦେବେ, ଆପଣ କାଣା ଚାହିଁବେ?
ବିଲକୁଲ, ମୁଇଁ ଲୋକମାନକେ ନେଇକରି ତାଙ୍କର ଅଫିସ ଆଗରେ କେଗାଁ ରେଞ୍ଜରେ ବସେଇ କରି କ୍ଷୟକ୍ଷତି ନେଇ ଦେବା ତ ନେଇ ଉଠୁ ଆମେ।
ଠିକଣା ଦିଅନ୍।
ମୋର୍ ଗାଁ ହଉଛେ ଖଲିଆପାଲି ଆର୍ କେଗାଁ ରେଞ୍ଜର ଧାନପୁର ସେକ୍ସନରେ ଚେକର ଥିଲି ସାର୍, ଚେକର ଅଛେ। ଆର୍ ଇନ ବନ୍ଦେଇ ସେଣ୍ଟର କନକପୁରରେ ବନ୍ଧଉଥିଲି। ସେ ଦିନ 1:30 ବଜା ଭିତରେ ଆଜ୍ଞା ଗୋଟେ ଦିବାଲ ପଡ଼ଲା। ପଡ଼ଲାକେ ମୁଇଁ କୁଲିମାନକେ ବୋଲି ଘର ପଡ଼ିଯିବା ଆରୁ ଶୀଘ୍ର ବାହାରୁ ଆରୁ ବାହାରକେ ପଲଉ ବୋଇଲୁ। ତେନକେ ସେତ୍କି ସମୟରେ ବହୁତ ବର୍ଷା ହଉଥିଲା ସାର୍। କୁଲିମାନେ ବି ବୋଇଲେ ଯେ ବର୍ଷା ତି କେନ୍ତା ଯିମୁ ବୋଇଲା, ଯେନ୍ତା କରିକି ଟିକେ ସାଇଡ଼୍ ହଉଁ ବୋଲିଥିଲୁ ଆର୍ ପଡ଼ିଗଲା। ବୋଇଲେ ଝରି ବର୍ଷା ଲାଗିଥିଲା, ଆଗାଡ଼ୁ ବର୍ଷା ନେଇ ହଉଥି ସାର୍। ବର୍ଷା ଯେତେବେଲେ 2-4 ଦିନ କେତେ ବସ୍ତା କ'ଣ ହେବା, 40-45 ବସ୍ତା ହେବା ବୋଲେ 5-7 ଦିନ ଭିତରେ ସରିଯିବା, ତାହେଲେ ବାନ୍ଧି ଦି କରି ଅନ୍ୟ ପଡ଼ିଯିବ ବୋଲି ଏଟା ରେଞ୍ଜର ସାହେବ ମେଟ୍କେ ଅର୍ଡ଼ର କଲେ।
ତ ବର୍ତ୍ତମାନ ଏମାନଙ୍କର କ୍ଷୟକ୍ଷତି ହେଇଛି, ଏ ବାବଦରେ କିଛି କହନ୍।
ହଁ, ଏମାନଙ୍କର ସାର୍ ଚାଉଳ, ଦାଏଲ, ଏଇଟା ମୋବାଇଲ, ତାପରେ ତାଙ୍କର କପଡ଼ା ଲତା, ଖୁରି ଗିନା, ଖଟ ପିରା ଭାଙ୍ଗି ଯାଇଛେ। ଫେର୍ ଗାଡ଼ି ଗୋଟେ ମଧ୍ୟ ଭାଙ୍ଗି ଯାଇଛେ ସାର୍।
ତ ଯେତେ କ୍ଷତି ହେଇଛେ, ତ ସରକାରଙ୍କ ଅନୁଦାନ କାଣା କରୁଛନ୍ ଆପଣ?
ଆଚ୍ଛା। ସରକାରକେ ତ ସେଟା ତ ଅନୁଦାନ ବୋଇଲେ କେନ୍ଦୁ ପତରରୁ ଏକା ସେମାନେ ଜାଣା ଅନୁଦାନ ନଉଛନ୍ ସାର୍, ମୁଇଁ ତ ହେତ୍କି ଟିକେ ନାଇଁ କହିପାରେ।
କ୍ଷୟକ୍ଷତି ଯେନ୍ ହେଇଛେ, ସେଟା ଆପଣ କ୍ଷତିପୂରଣ ଦେଇପାରିବେ ନା ନାହିଁ?
କ୍ଷତିପୂରଣ ସେଟା ରେଞ୍ଜର ସାହେବ, ଆମର DFO ସାହେବ ମାନେ ଦେଇପାରିବେ ସାର୍। ଆମେ ତ ଛୋଟ କର୍ମଚାରୀ, ଆମେ ଯାହିଁ ଯାଉ ବୋଲେ ସେନେକେ ଯାଉଛୁ।
ସେ ବାବଦରେ ଆପଣ ସେମାନଙ୍କୁ ଜଣେଇ ପାରିବେ କି ନା?
ହଁ, ଜଣେଇ ପାରମୁ ସାର୍।
ସାର୍, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ?
ମୋର୍ ନାଁ ହେଉଛି ଅକ୍ଷୟ କୁମାର ନାୟକ। ମୋର୍ ଗାଁ ହେଉଛି କନକପୁର। ମୁଇଁ କନକପୁର ପଡ଼ିଆରେ ମୁନ୍ସି ଅଛେ।
ଆଚ୍ଛା, ତ ଯାହା ଭାଇ କହୁଥିଲେ ଘଟଣା ଘଟିଥିଲା, ସେ ବିଷୟରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଘର ତ ଆଜ୍ଞା ତା ଆଗରୁ ଟିକେ ଭୁଲ ଥିଲା ନା, ବର୍ଷା ଯୋଗୁଁ ଭୁଶୁଡ଼ି ଗଲା, ଏମାନଙ୍କୁ ବାହାର କରୁ କରୁ ପଡ଼ିଗଲା।
ତାପରେ ଯେତେବେଳେ ଘରଟା ଆପଣ ଦେଖିଲେ ତାର ସମସ୍ୟା ଅଲଗା ଥିଲା, ତା ପୂର୍ବରୁ ଆପଣ ବ୍ୟବସ୍ଥା କରିବା କଥା କିଛି?
ବ୍ୟବସ୍ଥା ବେଲେ ଆଜ୍ଞା ଏମାନକେ ଦେଖିକି ବାହାର କରୁଥିଲୁ।
ନା, ଯେତେବେଳେ ଘରଟା ତାର ପରିସ୍ଥିତି ଖରାପ ଥିଲା, ତ ଉର୍ଦ୍ଧ୍ୱ ଅଫିସରକେ ଆପଣ ଜଣେଇଥିଲେ କି?
ଜଣେଇଥିଲୁ ସାର୍।
ସେ କାଣା କହିଲେ?
ବର୍ଷା ଟାଇମ୍ ନେଇ ହେଉଥିଲା ଆଜ୍ଞା, ଘର ଯେ ଏଇଟା 5-10 ଦିନ ଲାଗବା ପାଇଁ ବୋଲୁଥିଲେ।
କଳାହାଣ୍ଡି ଜିଲ୍ଲାରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।